ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରସଙ୍ଗକୁ ନେଇ ବିଧାନସଭାରେ ହଟ୍ଟଗୋଳ। ଏଥିଯୋଗୁଁ ଗୃହ 3ଟା ପର୍ଯ୍ୟନ୍ତ ମୁଲତବୀ। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଏହି ପ୍ରସଙ୍ଗ ଉଠାଇ କହିଛନ୍ତି, ବଲାଙ୍ଗୀରରେ ସ୍ଥାୟୀ ବେଞ୍ଚ ପାଇଁ ଯଶୱନ୍ତ କମିଶନ ରିପୋର୍ଟ ଦେଇଥିଲେ। 6 ମାସରେ ବିଧାନସଭାରେ ରିପୋର୍ଟ ଉପସ୍ଥାପନ ହେବା କଥା। 6 ବର୍ଷ ବିତିଗଲା, ରିପୋର୍ଟ ଆଗତ ହୋଇନି। ତାହା କୁଆଡ଼େ ଗଲା ବୋଲି ସେ ପ୍ରଶ୍ନ କରିଛନ୍ତି। ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଓକିଲମାନେ କୋର୍ଟ ବର୍ଜନ କରିଛନ୍ତି। ଏହାଦ୍ୱାରା ଲୋକେ ନ୍ୟାୟ ପାଇବାରୁ ବଞ୍ଚିତ ହେଉଛନ୍ତି। ଏଭଳି ଆଉ କେତେଦିନ ଚାଲିବ, ମୁଖ୍ୟମନ୍ତ୍ରୀ ଉତ୍ତର ଦିଅନ୍ତୁ ବୋଲି କହିଛନ୍ତି ନରସିଂହ ମିଶ୍ର। ଏହାକୁ ନେଇ ବାଚସ୍ପତିଙ୍କ ରୁଲିଂ ଦାବି କରି କଂଗ୍ରେସ ବିଧାୟକ ହଟ୍ଟଗୋଳ କରିଥିଲେ। ଗୃହର ମଧ୍ୟଭାଗକୁ ଆସି ହୋହଲ୍ଲା ସହିତ ନାରାବାଜି କରିଥିଲେ କଂଗ୍ରେସ ସଦସ୍ୟମାନେ। ଏପଟେ କଂଗ୍ରେସର ଏଭଳି ଆଚରଣକୁ ନେଇ ବିଜେପି ବିଧାୟକମାନେ ନିଜ ଆସନରେ ଠିଆ ହୋଇ ପ୍ରତିବାଦ କରିଥିଲେ। ବାଚସ୍ପତି ଗୃହକୁ ସଠିକ୍ ଭାବେ ପରିଚାଳନା ନ କଲେ କକ୍ଷତ୍ୟାଗ ଧମକ ଦେଇଥିଲେ ବିଜେପି ସଦସ୍ୟମାନେ। ଏଥିପାଇଁ ବାଚସ୍ପତି ଗୃହକୁ ଅପରାହ୍ନ 3ଟା ଯାଏ ମୁଲତବୀ ଘୋଷଣା କରିଛନ୍ତି। ସେପଟେ ଗୃହ ମୁଲତବୀ ପରେ କଂଗ୍ରେସ ବିଜେପି ମୁହାଁମୁହିଁ ହୋଇଛନ୍ତି। ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ କହିଛନ୍ତି, କଂଗ୍ରେସ ହୋହଲ୍ଲା କରି ଜାଣିଶୁଣି କହିବାକୁ ସୁଯୋଗ ଦେଉନି। କହିବା ପାଇଁ ପାଳି ଆସିବା ବେଳେ ଅଟକାଯାଉଛି। ଏଥିପାଇଁ ଫିକ୍ସିଂ ହୋଇଛି ବୋଲି ସେ ଅଭିଯୋଗ କରିଛନ୍ତି। ଆମେ ଅଚଳାବସ୍ଥା କଲେ କେହି ସମ୍ଭାଳି ପାରିବେନି ବୋଲି ବିଷ୍ଣୁ କହିଛନ୍ତି। ସେପଟେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଜବାବ ଦେଇ କହିଛନ୍ତି, ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ଦାବି କାହିଁକି ବିଜେପି ଉଠାଉନି? ଶାସକ ଦଳକୁ ସୁରକ୍ଷା ଦେବାକୁ ବିଜେପି ଅନ୍ୟ ପ୍ରସଙ୍ଗ ଉଠାଉଛି। ମୁଖ୍ୟମନ୍ତ୍ରୀଙ୍କ ଦୟାରେ ବିଜେପି ଜଣଙ୍କୁ ରାଜ୍ୟସଭାକୁ ପଠାଇଛି। ଏଥିରୁ ପ୍ରମାଣିତ କିଏ କାହା ସହିତ ହାତ ମିଳାଇଛି ବୋଲି ନରସିଂହ କହିଛନ୍ତି। ତେବେ ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, କାହା ସହିତ କିଛି ଫିକ୍ସିଂ ହୋଇନାହିଁ।
ଦେଖନ୍ତୁ, ଶୂନ୍ୟକାଳ ସମୟରେ ସବୁ ଦଳର ସବୁ ସଭ୍ୟମାନଙ୍କ ସମାନ ଅଧିକାର ଅଛି ଏବଂ ଯେତେବେଳେ ମୁଁ ନିୟମିତ ଭାବରେ ଲକ୍ଷ୍ୟ କଲିଣି, କିଛି ବନ୍ଧୁମାନେ ଆମର କହିସାରିଲା ପରେ ତୁରନ୍ତ ସେମାନେ ୱେଲ୍କୁ ଚାଲି ଯାଉଛନ୍ତି ଏବଂ ଆମର ଯେତେବେଳେ ପାଳି ଆସୁଛି, ସେତେବେଳେ ବ୍ଲକେଟ୍ କଲା ଭଳି ଗୋଟେ କରାହେଉଛି। ଇଏ surely this is a fixing between the ruling party and some friends. ତେଣୁ ଆମେ ସେଇ କଥା ଉପରେ ହଟ୍ଟଗୋଳ କରୁଥିଲୁ।
କିଏ କାହା ସାଙ୍ଗରେ ହାତ ମିଳେଇଛି ସେ ତ ଓଡ଼ିଶାବାସୀ ଜାଣିସାରିଲେଣି। ବିଜେପି ବିଜେଡ଼ି ଦ ବନ୍ଧୁ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ଦାନ ଦେଇଛନ୍ତି ଗୋଟେ ରାଜ୍ୟସଭା ସିଟ୍ ବିଜେପିକୁ, ସେଇଥିପାଇଁ ବିଜେପି ନାଟକ କରୁଛି। ବିଜେପିର ଆନ୍ତରିକତା ନାହିଁ। ବିଜେପି ବନ୍ଧୁମାନେ ଯଦି ପ୍ରକୃତରେ ଚାହୁଁଥାନ୍ତେ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ହେଉ, ଦକ୍ଷିଣ ଓଡ଼ିଶାରେ ହାଇକୋର୍ଟ ହେଉ, ସେମାନେ ସାମିଲ ହେଇନଥାନ୍ତେ ଆମ ସାଙ୍ଗରେ। ଚୁପ୍ ବସିଲେ କାହିଁକି? ଯୋଜନାବଦ୍ଧ ଭାବରେ ସେମାନେ ଆମ କଥାକୁ ଅନ୍ୟ ବାଟକୁ ନେବା ପାଇଁ ଉଦ୍ୟମ କରୁଥିଲେ।
ସେ ଫିକ୍ସିଂ ତାଙ୍କର ହେଇଥିବ, କଂଗ୍ରେସ ବିଜେପି ଭିତରେ ତାଙ୍କର ହେଇଥିବ, ଆମେ କେମିତି ଜାଣିବୁ? ଆମେ ବିଜେଡ଼ି ଲୋକ, ଆମେ କେମିତି ସେ କଥା ଜାଣିବୁ? କିନ୍ତୁ ହାଉସ୍ ଯେମିତି ଭାବରେ ଚାଲିବ, ସ୍ପିକର ଆଲୋଚନା କରୁଛନ୍ତି, ଉଭୟଙ୍କୁ ଡାକି ଆଲୋଚନା କରୁଛନ୍ତି, ହାଉସ୍ 3ଟା ବେଳକୁ ଚାଲିବ। ସେ କଂଗ୍ରେସ ବିଜେପି ତାଙ୍କର କ'ଣ ବୁଝାମଣା ହେଇଛି ସେ ତାଙ୍କର ବୁଝିବ ନା, ଆଉ ଆମେ କ'ଣ ଜାଣିଛୁ ସେ ବିଷୟରେ? ଆମର କାହାରି ସାଙ୍ଗରେ ବୁଝାମଣା, ଆମର କାହା ସାଙ୍ଗରେ ବୁଝାମଣା ହେଇନି। କଂଗ୍ରେସ ବିଜେପି ସେ ତାଙ୍କର କ'ଣ ବୁଝାମଣା କରିବେ ସେ ଜାଣିଛନ୍ତି ନା। ବିଜେଡ଼ି ଦ୍ୱାରା କିଛି ହେଉନି। ସେମାନେ କହୁଛନ୍ତି ତାଙ୍କ ତାଙ୍କ ଭିତରେ ବୁଝାମଣା କରନ୍ତୁ, ସେ ତାଙ୍କର ବୁଝାମଣା ଆଗରୁ ଅଛି ତାଙ୍କ।